ଗୋବିନ୍ଦ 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 ଯୋଉ ତିନି ଗୋବିନ୍ଦ ରହିଲେ, ସିଆଡ଼ିକି ଯିବାକୁ ପଡିବନି। ତେଣୁ ପ୍ରଥମ ପଦ ଯୋଉ ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ରଚନା କଲମ କଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଯୋଉ ଗୋବିନ୍ଦ ରୂପକ ପଦର ଯୋଉ ମକରନ୍ଦ ବୋଲନ୍ତି, ଅମୃତ ଧରି ଆସୁଛି, ସେଇ ମକରନ୍ଦକୁ ଆମେ ମାନେ ସମସ୍ତେ ଏକତ୍ରିତ ହୋଇଛେ। ଆମେ ସମସ୍ତେ ଟିକେ ସେଇ ମକରନ୍ଦ ଅମୃତକୁ ଆପାୟିତ କରିବା। ସଙ୍ଗେ ସଙ୍ଗେ ମାତୃଦେବୀଙ୍କର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି ଉଦ୍ଦେଶ୍ୟ ରେ ଭଗବାନଙ୍କ ନିକଟରେ ସମସ୍ତେ ସମର୍ପଣ ହେଇଯିବା। ସେ ଭକ୍ତ କହିଲା, ପ୍ରଭୁ, ଅନ୍ତିମ ଶଯ୍ୟାରେ ଯେତେବେଳେ ମୁଁ ପଡ଼ିଥିବି, ଆପଣ ମତେ ଆଉ ସେ ଜନ୍ମ ଯନ୍ତ୍ରଣା ଦେବେ ନାହିଁ। ଆପଣଙ୍କ ନାମକୁ ତୁଣ୍ଡରେ ଟିକେ ଗୁଟୁ ଗୁଟୁ ହେଉଥିବି, ଛଡ଼ା ତୁଳସୀ ଟିକେ ଥିବ, ସେତିକିବେଳେ ଆପଣ ମତେ କୃପା କରିବେ। ଭକ୍ତ କହିଲା, ପ୍ରଭୁ, ସମସ୍ତେ ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ମାନେ ମୋର ଚତୁଃପାର୍ଶ୍ୱରେ ଘେରି ଘେରି ରହିଥିବେ। ବନ୍ଧୁ ବାନ୍ଧବ ଭକ୍ତ କହିଲା, ପ୍ରଭୁ, ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ସମସ୍ତେ ମୋର ଚତୁଃପାର୍ଶ୍ୱରେ ଘେରି ରହିଥିବେ। ମୁଁ ଯେତେବେଳେ ଅନ୍ତିମ ଶଯ୍ୟାରେ ପଡ଼ିଥିବି, ଆପଣ ସେତିକି ବେଳେ ମୋ ପ୍ରାଣଟିକୁ ନେଇ ଚାଲିଯିବେ। ଆପଣଙ୍କର ସେଇ ପରମ ଶାସ୍ତ୍ର ଭାଗବତକୁ ଏ କର୍ଣ୍ଣ ପଥରେ ଟିକେ ଶ୍ରବଣ କରୁଥିବି। ନାଇଁ, ଆଜି ସେ ଭକ୍ତ କହିଲା, ପ୍ରଭୁ, ସେ ନାମକୁ ଟିକେ କର୍ଣ୍ଣପଥରେ ଶ୍ରବଣ କରୁଥିବି, ସେତିକି ବେଳେ ଆପଣ ମୋ ପ୍ରାଣବାୟୁ ଯଦି ଉଡ଼ି ଚାଲିଯାଏ, ଆପଣଙ୍କ ଚକା ନେତ୍ରକୁ ଦର୍ଶନ କରୁଥିବା ସମୟରେ ଇଏ ପିଣ୍ଡରୁ ପ୍ରାଣଟି ଚାଲିଗଲେ ମୁଁ କୃତାର୍ଥ ହୋଇଯିବି। ଭକ୍ତ କହିଲା କଣ? ଓଏ ପ୍ରଭୁ।